ପ୍ରତ୍ୟେକ ଥର ଭଳି ଆଜି ବି ଆରମ୍ଭ କରିବି ମୋର ଧନ୍ୟବାଦ ପର୍ବରୁ ମୋ କଥାକୁ। ଧନ୍ୟବାଦ ନିଶ୍ଚିତ ଭାବରେ ଦେବି ଏଇ ମଞ୍ଚ ଉପରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ଆଜି ଜଣେ ମାକୁ ସମ୍ମାନ ଦେଇକି ପ୍ରଥମ ଥର ପାଇଁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଜଣେ ମହିଳାଙ୍କୁ ଆସ୍ଥା ଭରସା ପ୍ରକଟ କରି ଆଜି ଟିକଟ ପ୍ରଦାନ କରିଛନ୍ତି। ଆଜି ମୋ ତରଫରୁ, ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମା ମାନଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଆରମ୍ଭ କରିବି ମୋର ସରକାରଙ୍କର ଉପଲବ୍ଧି, ଚାରିଟି ଉପଲବ୍ଧି ଆପଣମାନଙ୍କ ପାଖରେ ସଂକ୍ଷେପରେ ରଖିବି। ଆଜି ପ୍ରଥମ ଉପଲବ୍ଧି ହେଉଛି ଆଜି ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ। ଆଜି ମା ହେଇପାରିଛି ସ୍ୱାବଲମ୍ବୀ, ରୋଜଗାରକ୍ଷମ। ଆଜି ମା ହେଇପାରିଛି, ତାର ସ୍ୱତନ୍ତ୍ର ପରିଚୟ ପାରିପାରିଛି। ଆଜି ଓଡ଼ିଶାରେ 70.5 ଲକ୍ଷ ମହିଳା ଆଜି ନିଜର ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। ଦ୍ୱିତୀୟରେ 5T ରୂପାନ୍ତରଣ ମାଧ୍ୟମରେ ଶିକ୍ଷାରେ, ସ୍ୱାସ୍ଥ୍ୟରେ, ପରିବହନ, ଗମନାଗମନ, ଆଜି ପାନୀୟ ଜଳ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି। ଆଜି ଗାଁର ବିକାଶ, ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ସବୁ ଧର୍ମର ଧର୍ମପୀଠର ଉନ୍ନତିକରଣ ପାଇଁ ସବୁ ପଞ୍ଚାୟତକୁ ଆସିଛି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 50 ଲକ୍ଷ ଟଙ୍କାର ଅନୁଦାନ। ଚତୁର୍ଥ ଉପଲବ୍ଧି ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରିଛି। ଆଜି କେବଳ ମନେ ପକାଇ ଦେବା ପାଇଁ ଚାହିଁବି, ବିଗତ ଦିନରେ ବହୁତ ସେବା ଆପଣମାନେ ପାଇଛନ୍ତି, ବହୁତ ଯୋଜନା ଆଜି ଆପଣମାନେ ଅନ୍ତର୍ଭୁକ୍ତ ହେଇଛନ୍ତି, କିନ୍ତୁ ନିର୍ବାଚନ ପରେ ଯେଉଁ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନୀ ଇସ୍ତାହାରରେ ସେ ଚାରୋଟି ପାଞ୍ଚଟି ବିନ୍ଦୁ ରଖିବି। ପ୍ରଥମରେ ଆପଣମାନଙ୍କ ପାଇଁ ଖୁସି ଖବର, ସମସ୍ତଙ୍କୁ ମାଗଣାରେ ଇଲେକ୍ଟ୍ରିକ୍ ମିଳିବ 100 ୟୁନିଟ୍ ପର୍ଯ୍ୟନ୍ତ। ଆଜି 100 ୟୁନିଟ୍ରୁ ଅଧିକା ଖର୍ଚ୍ଚ କରୁଥିଲେ 50% ରିହାତି ମିଳିବ। ଆଜି ମା ମାନଙ୍କ ପାଇଁ ଖୁସି ଖବର, ଆଜି ମିଶନ ଶକ୍ତିର ମା ମାନେ ପେନସନ ପାଇବେ, SSG ମା ମାନେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠେଇ ପାରିବେ ବିନା ସୁଧରେ। ଆଜି ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଆଜି ଚାଷ କାମରେ ଆଜି ଇଲେକ୍ଟ୍ରିକ୍ ବ୍ୟବହାର କରିବେ ମାଗଣାରେ, ତାଙ୍କର ଝିଅର ବାହାଘର ପାଇଁ 25,000 ଟଙ୍କା ଅନୁଦାନ ଆଜି ସାହାଯ୍ୟ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ଆଜି ଯେଉଁ ନୂତନ ଓ ମାଧ୍ୟମରେ ସ୍କଲାରସିପରେ 12,000 14,000 ଟଙ୍କାକୁ ଆଜି ବର୍ଷକୁ ସହାୟତା ରାଶି ପାଇବେ ଆଜି ଛାତ୍ରଛାତ୍ରୀମାନେ। ଆଜି ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର, ସମସ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସାମିଲ ହେବେ, ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ପେନସନ ପାଉଛନ୍ତି। ଇଏ ହେଉଛି 2024ର ନବୀନ ଗ୍ୟାରେଣ୍ଟି। ଆଜି ବିରୋଧୀ ମାନେ କହୁଛନ୍ତି ଓଡ଼ିଶାର ଗ୍ୟାରେଣ୍ଟି ନେବେ, ମୁଁ କହି ରଖିବା ପାଇଁ ଚାହିଁବି, ଆଜି ଗ୍ୟାରେଣ୍ଟି ଯଦି କେହି ଦେବେ ଓଡ଼ିଶାକୁ 25 ବର୍ଷ ଯୋଉ ଗ୍ୟାରେଣ୍ଟି ଦେଇକି ଆସିଛନ୍ତି ସେ କେବଳ ନବୀନ ଗ୍ୟାରେଣ୍ଟି। ଆଜି ବିରୋଧୀ କହୁଛି ଡବଲ ଇଞ୍ଜିନର କଥା, ଓଡ଼ିଶାରେ ଡବଲ ଇଞ୍ଜିନ ଚଳିବ ନାହିଁ, ଏଠି ଗୋଟିଏ ଇଞ୍ଜିନ ଚଳେ, ସେ ହେଉଛି ଏକମାତ୍ର ନବୀନ ଇଞ୍ଜିନ। ଆସନ୍ତୁ, ଆଜି ଜୁନ 1 ତାରିଖରେ ଥିବା ନିର୍ବାଚନରେ ଆଜି ଯୋଉ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, ଆଜି ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳରେ ଡବଲ ବଟନ, ଡବଲ ଶଙ୍ଖରେ ଆଜି ବଟନ ଦବେଇକି, ଯୋଡ଼ି ଶଙ୍ଖରେ ବଟନ ଦବେଇକି ଆଜି ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ନିର୍ବାଚିତ କରନ୍ତୁ ଏବଂ ନବୀନ ବାବୁଙ୍କୁ ପୁଣି ଥରେ ସେବା କରିବାର ସୁଯୋଗ ଦିଅନ୍ତୁ। ଆଜି କେବଳ ମା ମାନେ ଆଜି ଲୋକସଭାରେ 33% ମା ଆଜି ନିର୍ବାଚନ ଲଢ଼ିବାର ସୁଯୋଗ ପାଇଛନ୍ତି। ଆଜି 1/4 ମହିଳା ଆଜି ବିଧାନସଭାରେ ସୁଯୋଗ ପାଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଇଏ ହେଉଛନ୍ତି ନବୀନ ବାବୁ। ଆଜି ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଆଜି ମହିଳାକୁ ଅଗ୍ରାଧିକାର ଦେଇଛନ୍ତି। ଆଜି ଧନ୍ୟବାଦ। ଆଜି ଓଡ଼ିଶାର ମା ଭଉଣୀମାନଙ୍କ ତରଫରୁ, ଆଜି ମୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ ଆଜି ନବୀନ ବାବୁଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇକି ମୋର କଥାକୁ ରଖିବି। ବନ୍ଦେ ଉତ୍କଳ ଜନନୀ।